ଏକ ଉଲ୍ଲାସପୂର୍ଣ୍ଣ ପରିବେଶ ମଧ୍ୟରେ ବାମନଘାଟି ସବ୍ ଡିଭିଜନର ବ୍ରାହ୍ମଣ ସମାଜର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଷୟରେ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା ଏବଂ ଆଜି ସମଗ୍ର ବ୍ରାହ୍ମଣ ସମାଜ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବାରୁ ଏଥିରେ ଉଦ୍ବେଗ ପ୍ରକାଶ କରାଯାଇଥିଲା ଏବଂ କିପରି ଦିନେ ଅତୀତରେ ଏହି ବ୍ରାହ୍ମଣ ସମାଜ ବିଶ୍ୱକୁ ଆଲୋକ ଦେଖାଇଥିଲେ ଏବଂ ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ଆଜି ସେଇ ବ୍ରାହ୍ମଣମାନଙ୍କର ଅର୍ଥନୈତିକ, ସାମାଜିକ ଅବସ୍ଥା ଅତୀବ ଦୁଃଖଦାୟକ, ଚିନ୍ତାଦାୟକ। ତେଣୁ କିପରି ଭାବରେ ବ୍ରାହ୍ମଣମାନଙ୍କୁ ଏଇଠି ଆମ ଅଞ୍ଚଳର ଏକ ଆଦିବାସୀ ଅଧ୍ୟୁଷିତ ଇଲାକାରେ ଆମର ବହୁ ବ୍ରାହ୍ମଣ ପରିବାର ଆମ ସାଙ୍ଗରେ ସମ୍ପର୍କ ବିଚ୍ଛିନ୍ନ ହୋଇଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ସେମାନଙ୍କୁ ଆଣି କିପରି ଭାବରେ ବ୍ରାହ୍ମଣ୍ୟ ଧର୍ମର ବ୍ରାହ୍ମଣ ମହାନ ପରମ୍ପରାକୁ ଆଗକୁ ନେବା ଏବଂ ବିଭିନ୍ନ ପ୍ରକାର ଯଜ୍ଞ ଆଦି କରି ସମାଜ ତଥା ବିଶ୍ୱ କଲ୍ୟାଣ କରିବା ନିମନ୍ତେ ଆମେ ଆଜି ଏକତ୍ରିତ ହୋଇଛୁ। ଏଥିପାଇଁ ଆମେ ସମସ୍ତେ ମଧ୍ୟରେ ଗୋଟେ ଐକ୍ୟଭାବ ସୃଷ୍ଟି ହୋଇଛି। ତେଣୁ କର୍ମକର୍ତ୍ତା, ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜନ ଏବଂ ସାନ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୋର କହିବାର ହେଉଛି, ଆଗାମୀ ଦିନରେ ଏହି ସଂଗଠନକୁ କିପରି ସୁଦୃଢ଼ କରିବା ଏବଂ କିପରି ଏହାକୁ ଆଗେଇ ନେବା, ତା ସହିତ ଜନମାନସର ଉନ୍ନତି କରିବା, ଏହା ହିଁ ଆଜି ମୋର କାମ୍ୟ।
ଆଜି ଏଇ ଦିବସରେ ଆମେ ରାଇରଙ୍ଗପୁର ନୁହଁ, ବାମନଘାଟିର ଯେଉଁ ବ୍ରାହ୍ମଣ ମହାସଭା ତରଫରୁ ଯେଉଁ ବୈଠକ ଆହୁତ ହୋଇଥିଲା, ସେଠି ସମସ୍ତ ଏରିଆରୁ ବାମନଘାଟିର ବ୍ରାହ୍ମଣ ଭାଇମାନେ ଉପସ୍ଥିତ ଥିଲେ। ଏବଂ ସେଇ ସଭାରେ ଆମର ପ୍ରଥମ ବିଷୟ ହେଲା ବ୍ରାହ୍ମଣମାନଙ୍କର ଏକତା ଏବଂ ବ୍ରାହ୍ମଣମାନଙ୍କ ଭିତରେ ନୀତି କେମିତି ମାନେ ସୁଦୃଢ଼ ହେବ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ କ'ଣ ରହିବ, ଆମେ କେଉଁ ଆକାରରେ ଯଜ୍ଞ କରିବା, କ'ଣ କରିବା, ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା ହେଇ ସ୍ଥିରୀକୃତ ହେଲା ଯେ 4, 5, 6 3 ଦିନ ଧରିକି ଯଜ୍ଞ ବ୍ରାହ୍ମଣ ମହାସଭା ତରଫରୁ କରାଯିବ ଏବଂ ସେଇଥିରେ ବିଶ୍ୱ କଲ୍ୟାଣ ହେଲା ପ୍ରଥମ ଉଦ୍ଦେଶ୍ୟ। ସେଇଥିରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରେ ବସିକି ସ୍ଥିରୀକୃତ କରିକି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଜିକାର ଏଠି ଗୋଟେ ମହାପ୍ରସାଦର ସେବନ ଅଛି, ସେଥିପାଇଁ ସମସ୍ତେ ଉପସ୍ଥିତ ରହିକି ପ୍ରସାଦ ସେବନ କରିକି ଯିବେ।
ଜୟ ଜଗନ୍ନାଥ। ଆମର ଆଜିର ପବିତ୍ର ଦିନରେ ବାମନଘାଟି ବ୍ରାହ୍ମଣ ମହାସଭାର ଯେଉଁ ଏକ ମାନେ ସମସ୍ତେ ଏକତ୍ରିତ ହୋଇକି ଯେଉଁ ମହାପ୍ରସାଦ ସେବନର ବ୍ୟବସ୍ଥା ଥିଲା, ତାହା ଆଜି ଟିକେ ତାର ପ୍ରାକ୍ ସମୟରେ ଟିକେ ବୈଠକଟି ହେଲା। ସମସ୍ତେ ସମସ୍ତ ନିଜସ୍ୱ ମତ ଦେଲେ। ଆମର ସୁଦୂର ବିଶୋଇ, ଝାଡ଼ଗାଁ, ପୋଖରିଆ, ଆପଣଙ୍କର ବାଦଡ଼ା ଇତ୍ୟାଦି, ଡାଳିମା ଇତ୍ୟାଦି ସମସ୍ତେ ଆସି ସବୁ ବ୍ରାହ୍ମଣ ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସ୍ୱମତ ସେମାନେ ସବୁ ବ୍ୟକ୍ତ କଲେ ଏବଂ ଏତେ ନିର୍ଯାସ ହେଲା ଆମେ ସମସ୍ତେ କେମିତି ଐକ୍ୟତା ସ୍ଥାପନ କରିବା, ସମସ୍ତ ଭିତରେ ସହଯୋଗ, ଭାଇଚାରା ସହଯୋଗ କେମିତି ଜାଗ୍ରତ ଉଠିବ, ଗଢ଼ି ଉଠିବ, ସମସ୍ତଙ୍କ ଭିତରେ କେମିତି ଭାବର ଆଦାନ ପ୍ରଦାନ ହେବ, ଏଥିରେ ସମସ୍ତେ ଆଲୋକପାତ କଲେ। ବହୁତ ସୁନ୍ଦର କଥା ସମସ୍ତେ ମତ ବ୍ୟକ୍ତ କଲେ। ଯାହା ହେଉ, ତା ଭିତରେ ଗୋଟେ କଥା ହେଲା, ଆମର ଯେଉଁ ବାର୍ଷିକ ଯଜ୍ଞ, ବ୍ରାହ୍ମଣ ମହାସଭାର ବାର୍ଷିକ ଯଜ୍ଞ, ତା ଆସନ୍ତା ମାର୍ଚ୍ଚ 4, 5, 6 ହେବ ବୋଲି ସ୍ଥିରକୃତ ହେଲା। କିନ୍ତୁ ତାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସବୁ ଆମେ ପରବର୍ତ୍ତୀ ମିଟିଂରେ କରିବୁ କହିଲୁ। ତେଣୁ ଏସବୁ କଥା ହେଲା। ଯାହା ହେଉ, ଆଜି ସକାରାତ୍ମକ ବୈଠକ ହୋଇଥିଲା ଏବଂ ସମସ୍ତେ ଏକତ୍ରିତ ହୋଇଥିଲେ। ଯାହା ବହୁତ ସୁନ୍ଦର କଥା। ଯାହା ଏତିକିରେ କହି ମୁଁ ରହିଲି।
ମଣ୍ଡଳୀ ସମସ୍ତ ପରିବାର ଆମେ ଆଜି ଏକଜୁଟ ହେଇଛୁ। ଆମର ଏକଜୁଟ ହେବାର ଲକ୍ଷ୍ୟ ହେଉଛି କ'ଣ ଯେ ଆମେ ବ୍ରାହ୍ମଣମାନେ ଆମେ ଉଦ୍ଦିଷ୍ଟ ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ନିମିତ୍ତେ ଆମେ କିଭଳି ଆମେ ଆଗେଇ ଆମ ଆଗକୁ କାର୍ଯ୍ୟ କରିପାରିବୁ, ସେ ନିମନ୍ତେ ଆମେ ଏକ ଦୃଢ଼ ସଂକଳ୍ପବଦ୍ଧ ଆମେ ଆଜି ହେଇଛୁ। ବିଶ୍ୱର କଲ୍ୟାଣ, ଜଗତର ମଙ୍ଗଳ ହେଉ, ଏହି ଉଦ୍ଦେଶ୍ୟ ରଖି ଆମେ ଆଜି ସମସ୍ତେ ଏକଜୁଟ ପରିବାର ହେଇଛୁ। ଜୟ ଜଗନ୍ନାଥ।